ପୂର୍ତ୍ତ ସଚିବ ନଳିନୀ ପ୍ରଧାନଙ୍କ ସ୍ୱେଚ୍ଛାକୃତ ଅବସରକୁ ନେଇ ଚର୍ଚ୍ଚା। ତାଙ୍କର କାର୍ଯ୍ୟକାଳ ମାର୍ଚ୍ଚ 31ରେ ସରିବାର ଥିଲା, କିନ୍ତୁ ଏହା ପୂର୍ବରୁ ନଳିନୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସରକାର ଏହାକୁ ଗ୍ରହଣ କରିଛନ୍ତି। ନଳିନୀ ପ୍ରଧାନ ବିଜେଡିରେ ଯୋଗ ଦେବା ନେଇ ଆଠମଲ୍ଲିକ ବିଧାନସଭା କିମ୍ବା ସମ୍ବଲପୁର ଲୋକସଭା ଆସନରେ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିପାରନ୍ତି। କେବଳ ନଳିନୀ ନୁହନ୍ତି, କିଛି ମାସ ଭିତରେ ଓଡ଼ିଶାରେ ବହୁ ପ୍ରଶାସକ ରାଜନୀତିରେ ଯୋଗ ଦେଇଛନ୍ତି।
ବିଜେଡି ମୁହାଁ ଆଉ ଏକ ପ୍ରଶାସକ। ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ ସ୍ୱେଚ୍ଛାକୃତ ଇସ୍ତଫା ଦେଇଛନ୍ତି। ଏବେ ସେ ରାଜନୀତି ମଇଦାନକୁ ଓହ୍ଲାଇବେ। ନଳିନୀଙ୍କ କାର୍ଯ୍ୟଦକ୍ଷତା ଦେଖି ସରକାର ତାଙ୍କ କାର୍ଯ୍ୟକାଳ ଏକ ବର୍ଷ ବୃଦ୍ଧି କରିଥିଲେ। ସେ ପୂର୍ତ୍ତ ସଚିବ ଥିବା ସମୟରେ କଟକ ଭୁବନେଶ୍ୱରକୁ ସଂଯୋଗ କରୁଥିବା 2.81 କିଲୋମିଟରର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ, ଝାରସୁଗୁଡ଼ା ସମ୍ବଲପୁରକୁ ସଂଯୋଗ କରୁଥିବା 2.5 କିଲୋମିଟର ଲମ୍ବର ସେତୁ ଗୁରୁପ୍ରିୟା ସେତୁ, ବମିଖାଲ ଏବଂ ପଳାସପଲ୍ଲୀ ସେତୁ କାର୍ଯ୍ୟକ୍ଷମ ହୋଇଛି। ବଡ଼ ବଡ଼ ସେତୁ ନିର୍ମାଣ କରୁଥିବା ନଳିନୀ ଏବେ ରାଜନୀତିରେ ସେତୁ ବାନ୍ଧିବେ। ନଳିନୀଙ୍କ ପୂର୍ବରୁ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ ଏବଂ ରାଜ୍ୟର ପୂର୍ବତନ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକଙ୍କ ଭଳି ଟାଣୁଆ ପ୍ରଶାସକ ବିଜେଡିରେ ଯୋଗ ଦେଇସାରିଛନ୍ତି।
ଆମର ପ୍ରାୟୋରିଟି ପ୍ରୋଜେକ୍ଟ ନମ୍ବର 1 ହିସାବରେ ନିଆହେଇଥିଲା। ପ୍ରତିଦିନ ଦୈନନ୍ଦିନ ହିସାବରେ ତାକୁ ତର୍ଜମା କରାହେଉଥିଲା, କେଉଁଠି କ'ଣ ସୁବିଧା ଅଛି, ଅସୁବିଧା ଅଛି। ସେ ତର୍ଜମା କରିବା ଯୋଗୁଁ ହିଁ ଏହା ସଫଳତା ମିଳିଛି। ଆଉ ମୁଁ କହିବି ଏଠିରେ ଲୋକମାନଙ୍କର ସହଯୋଗ, ଆପଣମାନଙ୍କ ସହଯୋଗ, ଏଠି ଯେଉଁ ସିକ୍ୟୁରିଟି ଅଫିସିଆଲ୍ସ ଅଛନ୍ତି ସେମାନଙ୍କ ସହଯୋଗ ଯୋଗୁଁ କାମ ସୁରୁଖୁରୁରେ ସରିଛି।
ଉଜ୍ଜଳା ଯୋଜନାରେ ମାନ୍ୟବର ମନ୍ତ୍ରୀ ଏବେ ପର୍ଯ୍ୟନ୍ତ କାହିଁକି ବେନିଫିସିଆରୀ ଲିଷ୍ଟକୁ ଲଗାଉନାହାନ୍ତି? ପବ୍ଲିକ ଡୋମେନରେ ୱେବସାଇଟରେ ବେନିଫିସିଆରୀ ଲିଷ୍ଟ ଫାର୍ଷ୍ଟ କେତେ ଜଣଙ୍କୁ ଦିଆଯାଇଥିଲା, ସିଲିଣ୍ଡର୍ସ ନେଇଥିଲେ, ଆଉ ତାପରେ ସେକେଣ୍ଡ ରିଫିଲିଂ ପାଇଁ କେତେ ଜଣ ଆସିଲେ, ସେଇ ଯେଉଁ ତଥ୍ୟଟା ଆମେ କହୁଛୁ, ବହୁତ ଦିନ, ବହୁତ ବହୁତ ସମୟ ଧରି ଆମେ ଏ ପ୍ରଶ୍ନଟା ଉଠାଇଛୁ, ସେଇଟା ସେ କେବେ ଲଗାଇବେ ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ମୋର ଅତୀତ ମନେ ପଡ଼ିଯାଉଛି ମୋ ନିଜର। 1966 ମସିହାରେ ଜାନୁଆରୀ ମାସରେ ମୁଁ ଗୋଟେ ବାଳକ ଥିଲି। ମୋତେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ ମୁଁ ସୁଦୂର ମେୟୋ କଲେଜ ଆଜମେରକୁ ମୋତେ ସେ ପଠାଇଥିଲେ। ଆଦି ତାଙ୍କର ସୁଯୋଗ ସନ୍ତାନ ଦାୟଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ପିଲାମାନଙ୍କୁ ସବୁଠାରୁ ଉନ୍ନତ ସହର ସ୍ମାର୍ଟ ସିଟି ସିଙ୍ଗାପୁରକୁ ପଠାଉଛନ୍ତି।
ପଦ୍ମ ପୋଖରୀରେ ବି ବୁଡ଼ ପକାଇଛନ୍ତି ଅନେକ ପ୍ରଶାସକ। ଅପରାଜିତା ଷଡ଼ଙ୍ଗୀ ସ୍ୱେଚ୍ଛାକୃତ ଅବସର ନେଇ ବିଜେପିରେ ଯୋଗ ଦେଇଥିଲେ। ସେ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି। ତାଙ୍କ ସହ ପୂର୍ବତନ ପ୍ରଶାସକ ଅଶୋକ ତ୍ରିପାଠୀ ବିଜେପିରେ ଯୋଗ ଦେଇଛନ୍ତି। କଂଗ୍ରେସରେ ଯୋଗ ଦେଇଛନ୍ତି ରାଜସ୍ଥାନର ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜଗଦୀଶ ଚନ୍ଦ୍ର ମହାନ୍ତି। ରାହୁଲ ଗାନ୍ଧୀଙ୍କ ସଭାରେ ସେ କଂଗ୍ରେସରେ ଯୋଗ ଦେଇଥିଲେ।
ଗୋଟିଏ ଆମର ରଣନୀତି, ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର କଥା ଶୁଣୁଛୁ, ଲୋକଙ୍କର ସମସ୍ୟା ବୁଝିବା ପାଇଁ ଚେଷ୍ଟା କରୁଛୁ। ଆଉ ବର୍ତ୍ତମାନ ଆମେ ଜନସମ୍ପର୍କ ଯାତ୍ରା କରୁଛୁ। ଏଇଟା ହିଁ ହେଉଛି ଆମର ରଣନୀତି। ବହୁତ ଉତ୍ସାହ, ବହୁତ ଉଦ୍ଦୀପନା। ଆଉ ଗୋଟେ କଥା କହିବି ଯେ ଲୋକମାନଙ୍କ ଭିତରେ ବି ବହୁତ ଉତ୍ସାହ ରହିଛି।
ପରିବର୍ତ୍ତନ ରାଜନୈତିକ ବ୍ୟବସ୍ଥାର ଗୋଟେ ଅଭିନ୍ନ ଅଙ୍ଗ। ପରିବର୍ତ୍ତନ ହିଁ ହେବା ଉଚିତ। ସେଟା ରାଜନୀତି ଶାସ୍ତ୍ରରେ କୁହାଯାଏ କି ଏଇଟା କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଅନୁକୂଳ।
ରାଜ୍ୟ ରାଜନୀତିରେ ଏବେ ପ୍ରଶାସକଙ୍କ ଭିଡ଼। ସେମାନେ ପ୍ରଶାସନିକ ସେବା କ୍ଷେତ୍ରରେ ସଫଳ ହୋଇଥିବା ବେଳେ ଏବେ ରାଜନୀତିରେ କିଭଳି ପ୍ରଦର୍ଶନ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।